ସମସ୍ତଙ୍କୁ ଆମମାନଙ୍କର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଅଳ୍ପ ସମୟ ଧରି ଆମମାନେ ଆଲୋଚନା କରିବା ଯେ ଈଶ୍ୱରଙ୍କ ମହାନତା ବିଷୟରେ ଅଳ୍ପ ସମୟ ଧରି ଆମମାନେ ଆଲୋଚନା କରିବା। ପ୍ରିୟମାନେ, ସମାଜରେ ବର୍ତ୍ତମାନ ଆମମାନେ ଦେଖୁଥିଲେ ଈଶ୍ୱର କିପରି ଥିବେ ତାହା ସଠିକ୍ ରୂପେ ଜାଣି ନପାରି ଅନେକ ସେ ଈଶ୍ୱରଙ୍କୁ ଗୋଟେ ସାପକୁ ଈଶ୍ୱର ଭାବି ପୂଜା କରୁଛନ୍ତି। ସେହିପରି ଭାବରେ ଗୋଟେ ଗଛକୁ ପୂଜା କରୁଛନ୍ତି, ଗାଈକୁ ପୂଜା କରିବାରେ ଲାଗିଲେ, ପାଣିକୁ, ପବନକୁ, ସୂର୍ଯ୍ୟକୁ, ଚନ୍ଦ୍ରକୁ, ପଥରକୁ, ମାଟିକୁ ଏହିପରି ପୂଜା କରିବାରେ ଲାଗିଲେ। ସେଇ ଈଶ୍ୱରଙ୍କୁ ମଣିଷ ହିଁ ଈଶ୍ୱର ବୋଲି ଭାବି ମନୁଷ୍ୟମାନଙ୍କ ମଧ୍ୟରେ କେତେକଙ୍କୁ ଈଶ୍ୱର ଭାବି ପୂଜା କରିବାରେ ଲାଗିଲେ। ଈଶ୍ୱରଙ୍କର ମହାନତାକୁ, ଅକ୍ଷୟ ଈଶ୍ୱରଙ୍କ ମହାନତାକୁ କ୍ଷୟଣୀୟ ମନୁଷ୍ୟମାନଙ୍କ, କ୍ଷୟଣୀୟ ପ୍ରାଣୀମାନଙ୍କୁ, କ୍ଷୟଣୀୟ ପଶୁମାନଙ୍କ ସହିତ ତୁଳନା କରିବାରେ ଲାଗିଛନ୍ତି। ଈଶ୍ୱର ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବା ସେଇ ମନୁଷ୍ୟ ଈଶ୍ୱରଙ୍କ ମହାନତାକୁ ପ୍ରକାଶ କରିବା ପରିବର୍ତ୍ତରେ ଈଶ୍ୱରଙ୍କ ମହାନତାକୁ କ୍ଷୟଣୀୟ ବିଷୟ ସହିତ ତୁଳନା କରିବାରେ ଲାଗିଛନ୍ତି। ମଣିଷ ବିଷୟ ଏପରି ଥିବା ସମୟରେ ଈଶ୍ୱର ସୃଷ୍ଟି କରିଥିବା ସମସ୍ତ ସୃଷ୍ଟି ଈଶ୍ୱରଙ୍କୁ ଗୌରବ ପ୍ରକାଶ କରୁଛି। ଆକାଶ ଈଶ୍ୱରଙ୍କ ଗୌରବ ପ୍ରକାଶ କରୁଛି, ପୃଥିବୀ ଈଶ୍ୱରଙ୍କ ଗୌରବ, ଈଶ୍ୱରଙ୍କ ମହାନତା ପ୍ରକାଶ କରୁଛି। ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କ ବିଷୟରେ ତା ପ୍ରଚାର କରୁଛି। ଏ ଆକାଶ, ପୃଥିବୀ, ଚନ୍ଦ୍ର, ନକ୍ଷତ୍ରଗଣ ସମସ୍ତେ ଈଶ୍ୱରଙ୍କର ଗୌରବକୁ ପ୍ରକାଶ କରୁଛନ୍ତି। ହେଲେ ମନୁଷ୍ୟମାନେ ଯେପରି ଭାବୁଛନ୍ତି ଈଶ୍ୱର ସେପରି ରହିବାର ଅଛି ବୋଲି ଭାବିଲେ, କିନ୍ତୁ ଈଶ୍ୱର ଯେ ଅଦୃଶ୍ୟ ତାହାଙ୍କୁ ବୁଝିବା ପାଇଁ କେହି ହେଲେ ବି ଚେଷ୍ଟା କରୁନାହାନ୍ତି। ଏହିପରି ସମୟରେ ଈଶ୍ୱରଙ୍କୁ କାହା କାହା ସଙ୍ଗେ ତୁଳନା କରୁଥିବା ସମୟରେ ବାଇବଲରେ ଏ ବିଷୟରେ କ'ଣ ଲେଖା ଅଛି କି? ମଣିଷ ସହିତ ଆମେ ଈଶ୍ୱରଙ୍କୁ ତୁଳନା କରିପାରିବା କି? ଆଜି ଜଗତରେ ଦେଖିଲେ ଅନେକ ଲୋକ ମଣିଷମାନଙ୍କୁ ଈଶ୍ୱର ଭାବୁଛନ୍ତି, ସେମାନଙ୍କର ସେବା କରୁଛନ୍ତି, ସେମାନଙ୍କୁ ପୂଜା କରୁଛନ୍ତି। ଶେଷରେ ଠକାମିରେ ପଡ଼ି ଶେଷରେ ସେମାନେ ଈଶ୍ୱରଙ୍କ ନାମରେ ଏମାନଙ୍କୁ ଠକୁଛନ୍ତି ବୋଲି ଜାଣି ସେତେବେଳେ ନୀରବ ହେଇଯାଉଛନ୍ତି। ହେଲେ ମଣିଷମାନଙ୍କୁ ଈଶ୍ୱରଙ୍କ ସହିତ ତୁଳନା କରିପାରିବା କି? ଈଶ୍ୱରଙ୍କୁ ମନୁଷ୍ୟମାନଙ୍କ ସହିତ ତୁଳନା କରିପାରିବା କି? ଏ ବିଷୟରେ ବାଇବଲ କ'ଣ କହୁଛି? ଥରେ ଆମେ ବାଇବଲ ଖୋଲି ଦେଖିଲେ ଆୟୁବ ପୁସ୍ତକ 10 ଅଧ୍ୟାୟ 4 ପଦରେ ଏପରି ଲେଖା ଅଛି, ତୁମର ଚକ୍ଷୁ କ'ଣ ଚର୍ମର ଚକ୍ଷୁ ଅଛି? ଅବା ମନୁଷ୍ୟ ଯେପରି ଦେଖେ ତୁମେ କ'ଣ ସେହିପରି ଦେଖ? ଆୟୁବ ଈଶ୍ୱରଙ୍କ ବିଷୟରେ କହୁଛନ୍ତି, ତୁମର ଚକ୍ଷୁ କ'ଣ ମନୁଷ୍ୟର ଚକ୍ଷୁ ପରି? ଚର୍ମର ଚକ୍ଷୁକୁ ଈଶ୍ୱରଙ୍କର? ମଣିଷମାନେ, ମନୁଷ୍ୟ ଭାବରେ ଆମମାନେ ଯେପରି ଦେଖୁଛେ, ଈଶ୍ୱର କ'ଣ ସେହିପରି ଦେଖନ୍ତି କି? ଦେଖନ୍ତି ନାହିଁ। ମଣିଷ ଈଶ୍ୱର ସମାନ ନୁହଁ। ଈଶ୍ୱର ମଣିଷ ହୋଇପାରିବେ ନାହିଁ। ମଣିଷ ଈଶ୍ୱର ନୁହଁ। ମଣିଷ ଈଶ୍ୱର ମହାନ ବୋଲି କହୁଛନ୍ତି। ଈଶ୍ୱରଙ୍କ ଚକ୍ଷୁର ବିଶିଷ୍ଟତା କ'ଣ? ଈଶ୍ୱରଙ୍କ ଚକ୍ଷୁ କି ପ୍ରକାର କାର୍ଯ୍ୟ କରେ ସେ ବିଷୟ ମଧ୍ୟ ବାଇବଲରେ ଲେଖା ଅଛି। ଗୀତ ସଂହିତା ତାର 33 ଅଧ୍ୟାୟ 14 ପଦରେ ଏପରି ଲେଖା ଅଛି, ସେ ଆପଣା ନିବାସ ସ୍ଥାନରୁ ପୃଥିବୀରେ ବାସ କରୁଥିବା ସମସ୍ତଙ୍କ ପ୍ରତି ଦୃଷ୍ଟିପାତ କରନ୍ତି। ଈଶ୍ୱର ଆପଣା ନିବାସ ସ୍ଥାନରୁ ପୃଥିବୀରେ ଥିବା ସମସ୍ତଙ୍କୁ ଦୃଷ୍ଟିପାତ କରନ୍ତି। ଆମେମାନେ ପରିବାରରେ 4 ଜଣ 5 ଜଣଙ୍କୁ ଆମେମାନେ ଦେଖିପାରୁ, କିନ୍ତୁ ଈଶ୍ୱର ପୃଥିବୀରେ ଥିବା ସମସ୍ତଙ୍କୁ ଏକାଥରକେ ଦୃଷ୍ଟିପାତ କରନ୍ତି ବୋଲି ଲେଖୁଛନ୍ତି। ପୃଥିବୀରେ କେତେ ଜଣ ଅଛନ୍ତି କି? ଜଣେ ନା 2 ଜଣ? 800 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏ ପୃଥିବୀ ଉପରେ। ସମସ୍ତଙ୍କୁ ଏକାଥରେ ଈଶ୍ୱର ଦେଖିପାରୁଛନ୍ତି। ମାନେ ଈଶ୍ୱରଙ୍କ ଚକ୍ଷୁର ଆକାର କେଡ଼େ ବୃହତ୍ ଥରେ ଚିନ୍ତା କରନ୍ତୁ। କେଉଁ ଶିଳ୍ପକାର ଖୋଦି ପାରିବ ସେଇ ଈଶ୍ୱରଙ୍କର ଚକ୍ଷୁକୁ? କେଉଁ ଆର୍ଟିଷ୍ଟ ଟାଣିପାରିବ ସେ ଈଶ୍ୱରଙ୍କର ଚକ୍ଷୁକୁ? ଏବେ ଚିନ୍ତା କରନ୍ତୁ, ସେଇ ମହାନ ପରମେଶ୍ୱରଙ୍କର ମହାନତାକୁ କାହା କାହା ସହିତ ତୁଳନା କରିବାରେ ଲାଗିଛନ୍ତି। ତାହାଙ୍କର ଚକ୍ଷୁ ବିଷୟରେ ହିଁ ଆମେ ଆଲୋଚନା କଲେ, ତାହା କେଡ଼େ ବୃହତ୍।
ତାହାଙ୍କର ଚକ୍ଷୁର କାର୍ଯ୍ୟ, ତାହାଙ୍କର ଚକ୍ଷୁରେ ଥିବା ବିଶେଷ ଗୁଣ କ'ଣ ଆମମାନେ ଜାଣିପାରୁଛେ। ଏଡ଼େ ମହାନ ପରମେଶ୍ୱରଙ୍କୁ କେବଳ ଆମମାନେ ଆଜି ଚକ୍ଷୁ ବିଷୟରେ ଆଲୋଚନା କରୁ, ଆହୁରି ପାଦ ବିଷୟରେ ଆଲୋଚନା କଲେ। ଆକାଶ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ ବୋଲି କହୁଛନ୍ତି। ଏଡ଼େ ବଡ଼ ପୃଥିବୀ ତାହାଙ୍କର ପାଦ ରଖିବା ପାଦପୀଠ ପୁଣି, ମାନେ ତାହାଙ୍କର ଆକାର କିପରି ଥିବ ଥରେ ଆଲୋଚନା କରନ୍ତୁ। କେଉଁ କ୍ୟାମେରାରେ ତାହାଙ୍କର ଆକାରକୁ ଆମେ ବନ୍ଦୀ କରିପାରିବା? ଆମେମାନେ କି ତାହାଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବା କି? ଆମମାନଙ୍କ ପରି ଚିନ୍ତାଧାରା ଆମମାନଙ୍କ ପୂର୍ବରେ ଥିବା ଲୋକମାନଙ୍କୁ ମଧ୍ୟ ଜାତ ହେଲା ସେ ଈଶ୍ୱରଙ୍କୁ ଦେଖିବା ପାଇଁ କହେ। ସେଥିପାଇଁ ମୋଶା ନାମକ ଜଣେ ବ୍ୟକ୍ତି, ପିତା ମୁଁ ତୁମକୁ ଦେଖିବି, ପିତା ଈଶ୍ୱର ମୁଁ ତୁମକୁ ଦେଖିବି ବୋଲି ଭାବିଲେ। କିନ୍ତୁ ଈଶ୍ୱର ତାହାଙ୍କୁ କହିଲେ, ମନୁଷ୍ୟ ଆମକୁ ଦେଖି ଜୀବିତ ରହିପାରିବ ନାହିଁ, ମନୁଷ୍ୟ ଆମକୁ ଦେଖି ବଞ୍ଚିପାରିବ ନାହିଁ। ମାନେ ଆମେ ଜୀବିତ ଥିବା ସମୟରେ ଆମେ ଈଶ୍ୱରଙ୍କୁ ଦେଖି ବଞ୍ଚିପାରିବା ନାହିଁ। ଆଉ ସେହିପରି ସମୟରେ କିପରି ଈଶ୍ୱରଙ୍କ ମହାନତାକୁ କାହା କାହା ସହିତ ତୁଳନା କରି, କିପରି ଈଶ୍ୱରଙ୍କ ଥିବା ସେଇ ମହାନତାକୁ କିପରି କ୍ଷୟଣୀୟ ବିଷୟ ସହିତ ତୁଳନା କରିପାରୁଛନ୍ତି? ଆହୁରି ତାହାଙ୍କ ହାତ ବିଷୟରେ ଆଲୋଚନା କଲେ, ତାହାଙ୍କର ଦୁଇ ହାତ ଦୁଇ ପାପୁଲିରେ ସେ ସମସ୍ତ ଜଳ ଧରିପାରନ୍ତି। ଏଡ଼େ ମହାନ ପରମେଶ୍ୱରଙ୍କୁ, ଏଡ଼େ ବୃହତ୍ ଆକାର ହୋଇଥିବା ତାହାଙ୍କୁ ଆଜି ମଣିଷମାନେ କେଉଁ ରୂପ ଦେଉଛନ୍ତି? ଗୋଟେ ଗାଈକୁ ପୂଜା, ଗାଈକୁ ଈଶ୍ୱର ଭାବୁଛନ୍ତି, ଗଛକୁ ଭାବୁଛନ୍ତି। ପୂର୍ବ କାଳରେ ମାନେ ଲୋକମାନେ ପାଠ ସେମାନଙ୍କର ନଥିଲା, ସେମାନେ ଗୋଟେ ଅନ୍ଧବିଶ୍ୱାସରେ ଆମମାନେ ବିଶ୍ୱାସ କରିବାକୁ ହେଲେ ଆମ ଗୋଟେ ଈଶ୍ୱର ରହିବାର ଅଛି କହି ଭାବି ସେମାନେ ଯାହା ଯାହା କରୁଥିଲେ, ଗଛକୁ ପୂଜା କରୁଥିଲେ, କାଠକୁ ପୂଜା କରୁଥିଲେ, ସେଥିରେ ଗୋଟେ ଗୋଟେ ମୂର୍ତ୍ତି ନିର୍ମାଣ କରି ପୂଜା କରୁଥିଲେ। ତାହା ବୋଲି ଆଜି ଆମମାନେ ଶିକ୍ଷିତ ଥାଇ ମଧ୍ୟ ଆମମାନେ ସେ ମହାନ ଅକ୍ଷୟ ଈଶ୍ୱରଙ୍କର ମହାନତାକୁ ଗୋଟେ ପଥରକୁ ଦେଖି ପଥର ସହିତ ତୁଳନା କରିପାରିବା କି? ଗୋଟେ ଗଛ ସହିତ ତୁଳନା କରିପାରିବା କି ସେ ଈଶ୍ୱରଙ୍କର ମହାନତାକୁ? ତାହା କେଡ଼େ ଭୁଲ, ଥରେ ଚିନ୍ତା କରନ୍ତୁ। ମଣିଷ ଭାବୁଛି ମୁଁ ଯେପରି ଭାବିବି ଈଶ୍ୱର ସେପରି ରହିବାର ଅଛି କହି ଭାବି, କିନ୍ତୁ ତାହା ନୁହେଁ। ଈଶ୍ୱର ଅଦୃଶ୍ୟ, ତାହାଙ୍କର ବିଷୟ ଆମେ ଜାଣିବାକୁ ଚେଷ୍ଟା କରିବା ସିନା, ଯାହାକୁ ହେଲେ ତାହାକୁ ତାହାଙ୍କର ଆଖ୍ୟା ଆମମାନେ ଦେବା ନାହିଁ। ମଣିଷମାନେ ଈଶ୍ୱରଙ୍କ ମହାନତା ପ୍ରକାଶ କରିବେ ବୋଲି ଈଶ୍ୱର ଭାବିଲେ, କିନ୍ତୁ ତାହା କରିପାରୁନାହାନ୍ତି। ଏ ସମସ୍ତ ସୃଷ୍ଟି ଈଶ୍ୱରଙ୍କୁ ପ୍ରକାଶ କରୁଛି, ଈଶ୍ୱରଙ୍କ ମହାନତାକୁ ପ୍ରକାଶ କରୁଛି। ତେଣୁ ଆମେମାନେ ମଧ୍ୟ କାହା ସଙ୍ଗେ ହେଲେ ତାହା ସଙ୍ଗେ ଈଶ୍ୱରଙ୍କୁ ତୁଳନା କରିବା ନାହିଁ, କାରଣ ସେ ମହାନ, ତାହାଙ୍କର ମହାନତା ରହିଛି। ତେଣୁ ଆମେମାନେ ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ କାହାକୁ ଆମେ ପୂଜା କରୁଛେ, କିଏ ପ୍ରକୃତ ଈଶ୍ୱର, ସେ କିପରି ଥିବେ, ସେଇ ସତ୍ୟ ବିଷୟ ଗୁଡ଼ାକ ଆମେ ଆହୁରି ଅଧିକ ରୂପେ ଜାଣିବାକୁ ପଡ଼ିବ ପ୍ରିୟମାନେ। ଯାହା ସଙ୍ଗେ ହେଲେ ତାହା ସଙ୍ଗେ ଆମେ ତୁଳନା କରିବା ନାହିଁ। ଦେଖନ୍ତୁ, ଏବେ ଆମମାନଙ୍କର ମୁହଁ ଉତ୍ତମ ରୂପେ ସୁନ୍ଦର ରୂପେ ଥିବ, କିନ୍ତୁ କେହି ଜଣେ ଆସି କହିଦିଏ ଆମମାନଙ୍କ ମୁହଁ ସହିତ ଯଦି ଗୋଟେ ପଶୁର ମୁହଁ ସହିତ ଆମମାନଙ୍କୁ ତୁଳନା କରେ, ତାହେଲେ ଆମମାନଙ୍କୁ କେମିତି ଲାଗିବ? ଆଉ ସେ ଈଶ୍ୱର ମହାନ, ତାହାଙ୍କର ମହାନତାକୁ ନେଇ ଏ କ୍ଷୟଣୀୟ ବିଷୟ ଗୁଡ଼ାକ ସହିତ ତୁଳନା କଲେ ଈଶ୍ୱର ଗୋଟେ ସାପ ପରି ଅଛନ୍ତି ବୋଲି ଭାବିଲେ ସେ ଈଶ୍ୱରଙ୍କୁ କେମିତି ଲାଗିବ ଥରେ ଚିନ୍ତା କରନ୍ତୁ। ତେଣୁ ଏହିପରି ଭୁଲ ଆଉ କେବେ ହେଁ ଆମମାନେ କରିବା ନାହିଁ। ପ୍ରକୃତରେ ଈଶ୍ୱର କିଏ ଆମେ ଜାଣିବା, ସେ କେଉଁ ଆକାରରେ ଅଛନ୍ତି ତାହା ଆମେ ଜାଣିଲୁ। ତେଣୁ ଏପରି ଭୁଲ କରନ୍ତୁ ନାହିଁ।